ମାଓ ସଂଗଠନର ଟପ୍ ମୋଷ୍ଟ ନେତା ଦେବଜୀର ଆତ୍ମସମର୍ପଣ। ସାରା ଦେଶରେ ମାଓ ସଂଗଠନକୁ ପରିଚାଳନା କରୁଥିବା ସିପିଏମ୍ ମାଓବାଦୀ ସଂଗଠନର ସାଧାରଣ ସମ୍ପାଦକ ଠିପିରି ତିରୁପତି ଓରଫ ଦେବଜୀ ତେଲଙ୍ଗାନାରେ ଆତ୍ମସମର୍ପଣ କରିଛି। ଛତିଶଗଡ଼, ତେଲଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବିଭିନ୍ନ ମାଓ କାର୍ଯ୍ୟକଳାପ ଦେବଜୀ ନିର୍ଦ୍ଦେଶରେ ଚାଲୁଥିଲା। ତେଲଙ୍ଗାନା ପୋଲିସର ସ୍ପେଶାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ନିକଟରେ ସେ ଆତ୍ମସମର୍ପଣ କରିଛି। ଦେବଜୀ ସହିତ ଆଉ ଜଣେ ଟପ୍ ମାଓ ନେତା ମାଲା ରାଜିରେଡ୍ଡି ଓରଫ ସଂଗ୍ରାମ ବି ଆତ୍ମସମର୍ପଣ କରିଛି। ବାମପନ୍ଥୀ ମାଓ କାର୍ଯ୍ୟକଳାପ ଶେଷ କରିବା ପାଇଁ କେନ୍ଦ୍ର ଦେଇଥିବା ଆହ୍ୱାନରେ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ସେପଟେ ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି। ଏହି ଦୁଇ ମାଓ ନେତାଙ୍କ ସହିତ 16 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ମେ 2025ରେ ମାଓ ସଂଗଠନର ସାଧାରଣ ସମ୍ପାଦକ ନାମଲା କେଶବ ରାଓ ଓରଫ ବାସବ ରାଜୁର ମୃତ୍ୟୁ ହେବା ପରେ ଦେବଜୀ ହିଁ ସେହି ଦାୟିତ୍ୱ ତୁଲାଇ ଆସୁଥିଲା। 62 ବର୍ଷୀୟ ଦେବଜୀ ତେଲେଙ୍ଗାନାର ଜଗତିଆଲ ଜିଲ୍ଲାରେ ଜନ୍ମ ହୋଇଛି। କଲେଜରେ ପଢୁଥିବା ବେଳେ ସେ ରାଡିକାଲ ଷ୍ଟୁଡେଣ୍ଟ ୟୁନିୟନରେ ସାମିଲ ହୋଇଥିଲା। ଏକ ଗଣ୍ଡଗୋଳରେ ସମ୍ପୃକ୍ତ ଥିବାରୁ ସେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ବେଳେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲା। ଦୀର୍ଘ ବର୍ଷ ଧରି ସେ ମାଓବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା। ଗଡ଼ଚିରୋଲିରୁ ଛତିଶଗଡ଼ର ମାଡ଼ ଯାଏଁ ସେ ମାଓ ସଂଗଠନର ସେଣ୍ଟ୍ରାଲ ମିଲିଟାରୀ କମିଶନକୁ ଅପରେଟ୍ କରୁଥିଲା। ତା ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷିତ ହୋଇଥିଲା।
बसवराजू जो पहले जनरल सेक्रेटरी था इसका, उसके बाद देवजी सेकंड सीनियर मोस्ट व्यक्ति था जो अभी जनरल सेक्रेटरी के नाते काम कर रहा था, उसने सरेंडर किया है। और साथ ही साथ मल्ला राजू रेड्डी जो संग्राम नाम से हमारे यहाँ छत्तीसगढ़ के विभिन्न क्षेत्रों में, विशेष रूप से गढ़चिरौली और छत्तीसगढ़ के नारायण माने हमारे अबूझमाड़ के क्षेत्र में दशकों से सक्रिय रहा है, उसने भी आज सरेंडर किया है। ये बहुत बड़ी जीत है और मैं सोचता हूं कि अंतिम पड़ाव जो इस पूरे नक्सलिज्म के समापन के लिए है उस पर हम पहुंच चुके हैं।